ଡିମ୍ ଡିମ୍। ଓମ୍ ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପ ଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁ ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତମହରଃ କରଃ ପାତୁ ମାं ନାରସିଂହଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ରଚାବତାର ରୂପ ସ୍ୱାମିନ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳମ କୁରୁ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ପ୍ରଭୁ। ଏ ସଂସାରର ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ପ୍ରଭୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ପ୍ରଣାମ କରି ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ତ ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଶ୍ରୀମଦ ଭାଗବତ ଗୀତା, ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରି ଶ୍ଲୋକର ଅର୍ଥକୁ ଜାଣିବା ଯେ ଭଗବାନଙ୍କର ଯେଉଁ ମୁଖନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟର କଥା। ଏ ପ୍ରଥମ ଅଧ୍ୟାୟରେ ଦେଖନ୍ତୁ, ଏଇ ଯେଉଁ ଅର୍ଜୁନ ବିଷାଦ ଯୋଗ, ଏ ଅର୍ଜୁନ ବିଷାଦ ଯୋଗରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମାନେ ଅର୍ଜୁନଙ୍କୁ କିପରି ଶିକ୍ଷା ଦେଉଛନ୍ତି ଭଗବାନ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କଠୋର କର୍ତ୍ତବ୍ୟ ନିକଟରେ ନା ବନ୍ଧୁ ନା ବାନ୍ଧବ, କୁଟୁମ୍ବ, ଭାଇ ଭଉଣୀ, ପିତା ମାତା ଆଦିଙ୍କର ସ୍ଥାନ ନାହିଁ କର୍ତ୍ତବ୍ୟ ନିକଟରେ। ଏମାନଙ୍କ ଅନୀତିକୁ ପ୍ରଶ୍ରୟ ଦେଲେ କର୍ତ୍ତବ୍ୟରେ ଅବହେଳା ହୁଏ। କ'ଣ ହୁଏ? ଅବହେଳା ହୁଏ ବୋଲି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏ ପ୍ରଥମ ଅଧ୍ୟାୟରେ କହିଛନ୍ତି। ତ ଏଇ ଯେଉଁ ପ୍ରଥମ ଅଧ୍ୟାୟର କଥାକୁ ଆମେମାନେ ଶ୍ରବଣ କରୁଛେ, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଧୃତରାଷ୍ଟ୍ର ପଚାରିଛନ୍ତି ଯେତେବେଳେ, ସେଇ କଥାକୁ ଆମେମାନେ ଶ୍ରବଣ କରୁଛେ। ତ ଇଏ ଯେତେବେଳେ ବୀର ଯୋଦ୍ଧାମାନଙ୍କର ବର୍ଣ୍ଣନା କରୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ, 18 ଶ୍ଲୋକ ସଂଖ୍ୟା 18, ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18। ଆସନ୍ତୁ ପାଠ ଶ୍ରବଣ କରିବା, ପରେ ପରେ ଅର୍ଥକୁ ବୁଝିବା ଯେ ପ୍ରଥମ ଅଧ୍ୟାୟରେ କ'ଣ କହୁଛନ୍ତି 18 ଶ୍ଲୋକରେ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଧ୍ମୁଃ ପୃଥକ ପୃଥକ। କ'ଣ ଇଏ ପ୍ରସଙ୍ଗ, କ'ଣ କଥା କ'ଣ ନା, ମାନେ ଯେତେବେଳେ ଶଙ୍ଖନାଦ କରିଛନ୍ତି, କିଏ ଶଙ୍ଖନାଦ କରିଛନ୍ତି ନା ପାଣ୍ଡବ ସେନାବାହିନୀର ପ୍ରଧାନ ସେନାପତି। ଆମେ କୌରବଙ୍କର ସେନାବାହିନୀଙ୍କର କଥା ଶୁଣିଥିଲେ, କିଏ? ଭୀଷ୍ମ। ସେପଟେ ଭୀଷ୍ମ ଅଛନ୍ତି କୌରବଙ୍କ ପଟେ, ଏପଟେ କିଏ ଅଛନ୍ତି ମୋର ବାପା ମା ଭାଇ ଭଉଣୀମାନେ? ଏପଟେ ଭୀମ, ମାନେ ପାଣ୍ଡବଙ୍କ ସେନାବାହିନୀର ଯିଏ ହେଉଛନ୍ତି ପ୍ରଧାନ ସେନାପତି ମହାଭୀମକର୍ମା ଭୀମସେନ। କ'ଣ କଲେ ନା ଭାବାନିଷ୍ଠ ହୋଇଗଲେ, ମାନେ ଶଙ୍ଖ ବାଜିଲା ଯେତେବେଳେ ସବୁଆଡ଼େ ଶଙ୍ଖ ବାଜୁଛି, ସମସ୍ତେ ଶଙ୍ଖ ବଜେଇବେ ନା, ମାନେ ଭାବାବିଷ୍ଟ ହେଇକିରି ମାନେ ମହାକାଳ ଭଳି ଉତ୍ତେଜିତ ହେଇପଡ଼ିଲେ। ଆଉ ଭୀମଙ୍କର ଶଙ୍ଖ କ'ଣ ନା ପୌଣ୍ଡ୍ର, ଭୀମଙ୍କ ଶଙ୍ଖର ନାମ ପୌଣ୍ଡ୍ର ନାମକ ଶଙ୍ଖ ଯେତେବେଳେ ବଜେଇଛନ୍ତି, ତା ଫଳରେ କ'ଣ ହେଲା ନା ଦେଖନ୍ତୁ, ଭୀମ ଯେତେବେଳେ ଶଙ୍ଖ ବଜେଇବେ ସେ ଜାଗାଟା କ'ଣ ହେବ ବିଚାର କଲେ। ଭୀମ ତାଙ୍କର ନାମ ମହାଭୀମ କର୍ମା ଭୀମସେନ। ତେଣୁ ଏମିତି ଧ୍ୱନି ହେଲା, ଘଡ଼ଘଡ଼ି ଯେମିତି ଶବ୍ଦ ହୁଏ, ଭୀମ ଯେତେବେଳେ ଶଙ୍ଖ ବଜେଇଛନ୍ତି ସେମିତି ଗମ୍ଭୀର ଘଡ଼ଘଡ଼ି ଧ୍ୱନି ହେଲା। ଆଉ ଯୁଧିଷ୍ଠିର ବଜେଇଲେ ତାଙ୍କର ଅନନ୍ତ ବିଜୟ ଶଙ୍ଖ। ଯୁଧିଷ୍ଠିର କେଉଁ ଶଙ୍ଖ ବଜେଇଲେ? ଅନନ୍ତ ବିଜୟ ଶଙ୍ଖ। ମାନେ ଯେତେବେଳେ ଅନନ୍ତ ବିଜୟ ଶଙ୍ଖ ବାଜିଛି, ଯମରାଜଙ୍କୁ ଏ ଜଗତ ଭୟ କରେ ନା ନାହିଁ? ଯମରାଜଙ୍କୁ ଜଗତ ଭୟ କରେ ନା ନାହିଁ? କିନ୍ତୁ ଦେଖନ୍ତୁ, ଯେତେବେଳେ ଅନନ୍ତ ବିଜୟ ନାମକ ଶଙ୍ଖ ବାଜିଛି, ତେଣୁ ଏଇସବୁ ଶଙ୍ଖମାନଙ୍କର ଧ୍ୱନିରେ ସାକ୍ଷାତ ଯମଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେଲା। ଯମରାଜ କହୁଛନ୍ତି କ'ଣ ଗୋଟେ ହେଇଗଲା କି? ତେଣୁ ଶଙ୍ଖନାଦ ଚାଲିଛି। ସେଇ ଶଙ୍ଖନାଦରେ ନା ସେଠାରେ ବହୁ ରାଜା ଅଛନ୍ତି, ନୃପତି ଅଛନ୍ତି, ଦ୍ରୁପଦ, ଦ୍ରୌପଦେୟ, ମହାବାହୁ, କାଶୀପତି, ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅପରାଜିତ ସାତ୍ୟକୀ, ଧୃଷ୍ଟଦ୍ୟୁମ୍ନ ଅଛନ୍ତି, ନୃପଶ୍ରେଷ୍ଠ ଶିଖଣ୍ଡୀ, ବିରାଟ ରାଜା ପ୍ରମୁଖ ବହୁ ପ୍ରଧାନ ପ୍ରଧାନ ବୀର ଅଛନ୍ତି ମହାଭାରତ ଯୁଦ୍ଧରେ। ସମସ୍ତେ ଯେତେବେଳେ ଶଙ୍ଖ ବଜାଉଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଶଙ୍ଖଧ୍ୱନି କଲେ। ଆଉ ମହାଭାରତ ଯୁଦ୍ଧରେ ଏତେ ଯୋଦ୍ଧାମାନେ ଥିଲେ, ବୀରମାନେ ଥିଲେ, ମହାବୀରମାନେ ଥିଲେ, ଯେତେବେଳେ ସମସ୍ତେ ଶଙ୍ଖନାଦ କରିଛନ୍ତି, ସେସବୁ ଶଙ୍ଖର ଧ୍ୱନିରେ ଶେଷନାଗ ଆଉ କୂର୍ମ ଚମକି ଉଠିଲେ। ମାନେ ସତେ ଯେମିତି ମାନେ ପୃଥିବୀର ବୋଝକୁ ଛାଡ଼ିଦେବେ କି, ମାନେ ସେ ତ୍ରିଲୋକ ଟଳମଳ ହୋଇପଡ଼ିଲା, ମେରୁ ମନ୍ଦର ପର୍ବତ ଆନ୍ଦୋଳିତ ହୋଇପଡ଼ିଲା, ସମୁଦ୍ରର ଜଳ କୈଳାସ ପର୍ବତ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ମନ ହେଲା ଯେମିତି ମାନେ ପୃଥିବୀଟା ଓଲଟି ପଡ଼ିବ କି, ପୃଥିବୀ ତ ଓଲଟି ପଡ଼ିଲା ବୋଧେ। ଆଉ ଏହିପରି ଗମ୍ଭୀର ପରିସ୍ଥିତି, ଆକାଶ ଭାଙ୍ଗି ତଳେ ପଡ଼ିଗଲା, ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପଡ଼ିଲେ, ସତ୍ୟଲୋକରେ ହଇଚଇ ହୋଇପଡ଼ିଲା। ସମସ୍ତେ କହିଲେ ବୋଧେ ସୃଷ୍ଟିର ସର୍ବନାଶ ହୋଇଗଲା। ତେଣୁ ଯେତେବେଳେ ସମସ୍ତେ ପୃଥକ ପୃଥକ ଶଙ୍ଖକୁ ବଜେଇଛନ୍ତି, ଏହିପରି ଭାବରେ ମାନେ ଭୟଙ୍କର ନାଦ, ସମସ୍ତେ ଭୟଭୀତ ହେଇଗଲେ ସେ ନାଦକୁ ଶୁଣିକିରି। ଦେବତାମାନେ ନିରାଶ୍ରିତ ହୋଇପଡ଼ିଲେ, ଭୀଷଣ ଚିତ୍କାର କଲେ, କହିଲେ ଦିନବେଳେ ସୂର୍ଯ୍ୟର ଗତି ବନ୍ଦ ହୋଇପଡ଼ିଲା ନା କ'ଣ? ମାନେ ଯେତେବେଳେ ଶଙ୍ଖ ବାଜିଛି ମହାଭାରତ ଯୁଦ୍ଧରେ, ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 18କୁ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବସ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ ପୃଥକ। ଏତେ ଭୟଙ୍କର ନାଦ, ଏମିତି ଭୟଙ୍କର ନାଦ ଦେଖିକିରି ଭଗବାନ ବିସ୍ମିତ ହେଇଗଲେ। ଭଗବାନ କ'ଣ ଚିନ୍ତା କରୁଛନ୍ତି? ଆରେ ମୁଁ ତ ଶଙ୍ଖ ବଜେଇବା ଭୋଳରେ ଇଏ ସୃଷ୍ଟିକୁ ଲୋପ କରିବାକୁ ବସିଲାଣି। ବିଚିତ୍ର କର୍ମ ମାନେ ଲୀଳା ମହାପ୍ରଭୁଙ୍କର। କହିଲେ ଅସ୍ତ୍ର ଧରିବିନି। ଯେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ପଚାରିଲେ, କହିଲେ କ'ଣ କିଏ ସବୁଠୁ ବେଶୀ ଯୁଦ୍ଧ କରୁଥିଲେ, କିଏ ଅଧିକ ସୈନ୍ୟମାନଙ୍କୁ ନିହତ କରିଛନ୍ତି, ସବୁଠୁ ବୀର କିଏ? ସଞ୍ଜୟ କହିଲେ ମହାରାଜ ଏଠି କେହି ବୀର ନାହାନ୍ତି, ଜଣିଏ ବୀର, ଜୟ ଜୟ ମହାବୀର ମହାଧୀର ଧୌର୍ଜେୟ, ସେ ହେଉଛନ୍ତି ଜଗନ୍ନାଥ ନିଜେ ସ୍ୱୟଂ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ। କ'ଣ କଲେ ମାନେ ସଞ୍ଜୟ କହୁଛନ୍ତି ମୁଁ ଏଠି କାହାକୁ ଦେଖୁନି, କେହି ଲଢ଼ୁନାହାନ୍ତି, କେହି ହତିଆର ଧରି ନାହାନ୍ତି, ଅସ୍ତ୍ର ଧରି ନାହାନ୍ତି ମହାରାଜ, ଜଣିଏ।
ନା କିଏ ନା ଗୋଟିଏ ଚକ୍ର, ଗୋଟିଏ ଚକ୍ର ବୁଲୁଛି। କାହାର ଏଠି ଶକ୍ତି ସାମର୍ଥ୍ୟ ମୁଁ ଦେଖୁନି। ତେଣୁ ଦେଖନ୍ତୁ ଭଗବାନଙ୍କର ବିଚିତ୍ର ଲୀଳା ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18, ଅର୍ଜୁନ ବିଷାଦ ଯୋଗର। ଏବେ ଆସନ୍ତୁ ଆମେ କଥାବସ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଦର୍ଶନ କରୁଛେ ଆଜି ଗୁରୁବାର, ମା ସାନ୍ତାଣୀଙ୍କର ବାର, ଲକ୍ଷ୍ମୀ ସାନ୍ତାଣୀଙ୍କର ବାର। ତେଣୁ ମାଙ୍କୁ ବାପାଙ୍କୁ ପ୍ରଣାମ କରି, ମା ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ, ବାପା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଯଦି ବାପା ହେଇଯିବେ, ଆପଣ ଚିନ୍ତା କଲେ। ଗୋଟେ ସୁନ୍ଦର ଭଜନଟିଏ ଆମେ ଶ୍ରବଣ କରୁଛେ ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର କଣ୍ଠରୁ। ଭଜନଟି ହେଉଛି କ'ଣ? ଜଗନ୍ନାଥେ ହୋ ମୁଁ ଯଦି ତୁମ ଝିଅ ହୁଅନ୍ତି। ତ ଦେଖନ୍ତୁ, ସତରେ ଯଦି ଜଗନ୍ନାଥ ମହାପ୍ରଭୁ ଆମର ବାପା ହେଇଯିବେ, ଆମେ ତାଙ୍କର ସନ୍ତାନ ହେଇଯିବା, କ'ଣ ହବ ନା, ହେ ମହାପ୍ରଭୁ ଆପଣ ପରା ମୋର ବାପା। ଭକ୍ତଙ୍କ ମନରେ ଏ ଭାବ, ହେ ମହାପ୍ରଭୁ ଆପଣ ହିଁ ମୋର ନିଜର। କିଏ କହେ ପ୍ରଭୁଙ୍କୁ ପିତା, କିଏ କହେ ମାତା, କିଏ କହେ ବନ୍ଧୁ। ମହାପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକିଛି, ମହାପ୍ରଭୁ ସେଇ ରୂପରେ ସେଇ ଭାବରେ କୃପା କରିଛନ୍ତି। କୃପା ସାଗର ଦୀନବନ୍ଧୁ, କରୁଣା ସାଗର। ତେଣୁ ଭଗବାନ ଅନେକ ଉପଦେଶ ଦେଇଛନ୍ତି। ଯେଉଁ ଗୀତାକୁ ଆମେ ପ୍ରଥମେ ଶ୍ରବଣ କରୁଛେ, ନିତ୍ୟ ଶ୍ରବଣ କରିବା ଦରକାର। କାରଣ ଆଉ ଭଗବାନ କେତେ ଉପଦେଶ ଦେଇଛନ୍ତି। ଭଗବାନ କହିଲେ ସବୁବେଳେ ପ୍ରସନ୍ନ ରହିବା ଦରକାର। ଭକ୍ତ ଭିତରେ ପୁରା ଆନନ୍ଦରେ ଥାଏ ମହାପ୍ରଭୁଙ୍କ ପ୍ରେମରେ। ଆଉ ଖୁସି ରହିବାର, ଆନନ୍ଦ ରହିବାର ଉପାୟ କ'ଣ ନା, ଭଗବାନ ଏହା ମଧ୍ୟ କହିଦେଇଛନ୍ତି। ଭଗବାନ ତାଙ୍କର ଉପଦେଶରେ କ'ଣ କହିଛନ୍ତି? କହିଲେ ପ୍ରସନ୍ନ ରହିବାର ଯଦି ଅଛି, ଯଦି ଖୁସି ରହିବାର ଅଛି, ମୋର ବାପା ମା ଭାଇ ଭଉଣୀମାନେ ସମାଲୋଚନାରୁ ଦୂରେଇକିରି ରହିବା ଦରକାର। ଯେଉଁମାନେ ପ୍ରକୃତରେ ଖୁସି ହେବାକୁ ଚାହାନ୍ତି, ସେମାନେ ଅନ୍ୟମାନଙ୍କୁ ସମାଲୋଚନା କରନ୍ତି ନାହିଁ। ଅନ୍ୟମାନଙ୍କୁ ସମାଲୋଚନା କରିବା ଆମର ନିଜ ସୁଖକୁ ନଷ୍ଟ କରିଦିଏ। ଯେଉଁମାନେ ସୁଖୀ ହେବାକୁ ଚାହାନ୍ତି, ସେମାନେ ନିଜ ସୁଖ ସହିତ ଅନ୍ୟମାନଙ୍କ ସୁଖ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ଆମେ ଯଦି ନିଜେ ସୁଖୀ ହେବାକୁ ଚାହିଁବା, ତାହେଲେ ଆମେ ଅନ୍ୟର ମଧ୍ୟ ଖୁସି, ସିଏ ଖୁସିରେ ରହିଲେ ମୁଁ ଖୁସିରେ ରହିବି। ସେଥିପାଇଁ ଭକ୍ତମାନେ କହନ୍ତି ସଂସାରର ମଙ୍ଗଳ ହଉ ପ୍ରଭୁ। ତ ଏ ଭଗବାନଙ୍କର ବାଣୀ। ଏବଂ ଆଜି ଯେହେତୁ ଗୁରୁବାର, ବୃହସ୍ପତିବାର, ଆଜି ଗୁରୁବାରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମାଜଣା ନୀତି, ଏକାନ୍ତ ନୀତି। ଏବଂ ଗୁରୁବାରଟି ଯାହାକି ଆମ ଘରେ ସକାଳୁ ସକାଳୁ ଭଲ ଭାବରେ ପରିଷ୍କାର ଭାବରେ ପାଣି ପଡ଼ିକିରି ଧୁଆ ହେଇ ଝାଡ଼ୁରେ ମୁରୁଜ ଟିକେ ପଡ଼ିଥାଏ। ପୂର୍ବରୁ ପରମ୍ପରା କ'ଣ, ଗୋବର ଟିକିଏ ଘରେ ରହେ ଦୁଆର ମୁହଁରେ। ତେଣୁ ପରମ୍ପରା ଆମର ମହାନ। ଏବଂ ମହାପ୍ରଭୁ ଚାରି ଧାମରେ ଲୀଳା କରୁଛନ୍ତି। କେଉଁଠି ପ୍ରଭୁ ବେଶ ହେଉଛନ୍ତି, କେଉଁଠି ପ୍ରଭୁ ଶୟନ କରିଛନ୍ତି, କିନ୍ତୁ ଏଠି ମହାପ୍ରଭୁ ଭୋଜନ କରୁଛନ୍ତି। ଭଗବାନ ଆଉ ସବୁ ସ୍ଥାନରେ ଜଗନ୍ନାଥ ନୈବେଦ୍ୟ ଉପରେ କେବଳ ଦୃଷ୍ଟିପାତ କରନ୍ତି, ଆଖି ପକେଇ ଦିଅନ୍ତି। ଏଠି ମହାପ୍ରଭୁ ନିଜେ ସ୍ୱୟଂ ଭୋଜନ କରନ୍ତି କାଳିଆ ସାଆନ୍ତେ। ଆଉ ସେଇ ଭୋଗ ଆସିକରି ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚିଯାଏ, ଆନନ୍ଦର ସହିତ ଭକ୍ତମାନେ ପାଇଥାନ୍ତି ମହାପ୍ରଭୁଙ୍କର ସେ ମହାପ୍ରସାଦ। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବିତକଲ୍ମଷଃ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ବ୍ରହ୍ମଜ୍ଞାନ ଦ୍ୱାରା ଯେଉଁ ଗତିକୁ ପ୍ରାପ୍ତ, ଯେଉଁ ଗତି ମିଳେ ଯୋଗୀମାନଙ୍କୁ, ଏଠି କେବଳ ଭଗବାନ କହୁଛନ୍ତି ସେଗୁଡ଼ାକ କ'ଣ ହେବ କଳିଯୁଗରେ, ସେଗୁଡ଼ାକ କରିବା ସମ୍ଭବ ନୁହେଁ, ଏତେ ସହଜ କଥା ନୁହେଁ। ଭଗବାନ କହୁଛନ୍ତି କେବଳ ମୋ ଧାମକୁ ଆସିକିରି ମୋ ପ୍ରସାଦ ସେବନ କରିଦିଅ, ମୋ ଶରଣକୁ ପଳେଇ ଆସ। ଏତେ ସହଜ କରିଦେଇଛନ୍ତି ମହାପ୍ରଭୁ। କହିଲେ ମୁକ୍ତି, ମୁକ୍ତି ଏଠି ଏତେ ସହଜ।
ମୁକ୍ତି ଏଠି ସହଜ, ସୁନାର ମୂଲ୍ୟ ଏଠି ଅଧିକ ଅଛି। ଏମିତି ବି ସ୍ଥାନ ରହିଛି ଯେଉଁଠି କିଛି ସୁନାର ମୂଲ୍ୟ କମ୍ ଥାଏ, ସେଠିକି ଯାଇକିରି ବ୍ୟାପାରୀମାନେ ସୁନା ଆଣିଥାନ୍ତି। ଏହା ମଧ୍ୟ କିଛି ରହିଛି ଏହିପରି ବ୍ୟବସ୍ଥା। ମୁକ୍ତି ସର୍ବତ୍ର ଦୁର୍ଲଭ ହେଲେ ମଧ୍ୟ ଏଠି ସୁଲଭ। ଦର୍ଶନାଦ ମୁକ୍ତି ଦେହ ସାକ୍ଷାତ। ଭଗବାନ କହିଲେ ବ୍ରହ୍ମଜ୍ଞାନ ଦ୍ୱାରା ଯୋଗୀମାନଙ୍କୁ ଯେଉଁ ଗତି ମିଳେ, ସେଇ ଗତି ପରା ମୁଁ ଏଠି କେବଳ ମୋ ପ୍ରସାଦ ପାଇବା ଦ୍ୱାରା ମୁଁ ଜୀବନକୁ ଦେଇଦେଉଛି। ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ। ତାଙ୍କ ପରି କୃପାଳୁ, ତାଙ୍କ ପରି ଦୟାଳୁ ଜଗତରେ କେହି ନାହାନ୍ତି, ଜଗତରେ କେହି ନାହାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ସିଂହଦ୍ୱାର ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଦର୍ଶନ ହେଲାଣି। ଦେଖନ୍ତୁ, ପ୍ରଣାମ କରିବା। ହରି ହରି ବୋଲ ମା। ଲକ୍ଷ୍ମୀର ଦେବୀର ଗଜେନ୍ଦ୍ରୈର ମଣିଖଣଖଚିତୈ ସ୍ନାପିତା ହେମ କୁମ୍ଭୀ। ଭକ୍ତ ପ୍ରସ୍ଥାନ କରୁଛନ୍ତି ଦର୍ଶନ ସାରି, ଗୋଟେ ପଟେ ଯାଉଛନ୍ତି, ଗୋଟେ ପଟେ ଫେରୁଛନ୍ତି, ଆଉ ହାତ ଉଠି ଯାଉଛି। ଯେଉଁମାନେ ଆସୁଛନ୍ତି କହୁଛନ୍ତି ଆମେ ଧନ୍ୟ ହେଇଗଲୁ, ଆହା ଏ ଆଖି ଯେତିକି ସମୟ ମୋ ପ୍ରଭୁଙ୍କୁ ଦେଖିଲା ଆଖି ପବିତ୍ର ହେଇଗଲା, ନେତ୍ର ମୋର ପବିତ୍ର ହେଇଗଲା। ଦି ଜଣ ଦି ପଟେ ଭକ୍ତ ଫେରୁଛନ୍ତି, ଗୋଟେ ପଟେ ପ୍ରବେଶ କରୁଛନ୍ତି, ମାନେ ଦେଖନ୍ତୁ ଯୋଡ଼ିଏ ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ଭକ୍ତ ଯାଉଛନ୍ତି ଆଉ ଗୋଟେ ପଟେ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ଦର୍ଶନ ସାରିକିରି ସେମାନଙ୍କର ଆଖି କହୁଛି ଆହା ଆଜ କ'ଣ ନ ଦେଖିଲି ମୁଁ, ଆଜ କାହାକୁ ଦେଖିଲି, ଆଜି ମୁଁ ଦେଖିଲି, ମାନେ ଆନନ୍ଦ। ଆଉ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କ ଆଖି ବିକଳ ହେଇକିରି ବ୍ୟାକୁଳ ହେଇକିରି ଅଛି, କେତେବେଳେ ଆମେ ଦେଖିବୁ। ଜଣେ ଦେଖିକିରି ଫେରିଛନ୍ତି ପ୍ରଭୁଙ୍କୁ, ଆଉ ଜଣେ ଦେଖିବା ପାଇଁ ଯାଉଛନ୍ତି। ଯିଏ ଯାଉଛନ୍ତି ସିଏ ଫେରୁଥିବା ବାଲାଙ୍କର ଆଖିକୁ ଚାହିଁ ଦେଉଛନ୍ତି, ଆହା ଏଇ ଆଖି ପ୍ରଭୁଙ୍କୁ ଦେଖିକିରି ଫେରିଛି, ଧନ୍ୟ ଧନ୍ୟ ଏଇ ଆଖି ମହାପ୍ରଭୁଙ୍କୁ ଦର୍ଶନ ଯେଉଁ ଆଖି କରିଦିଏ। ଆଉ ଏ ଆଖି ଯେତେବେଳେ ପ୍ରଭୁଙ୍କ ଆଖି ସହିତ ମିଶିଯାଏ ଧନ୍ୟ ହେଇଯାଏ। ଏ ଆଖି ଯେତେବେଳେ ପ୍ରଭୁଙ୍କ ଆଖି ସହିତ ମିଶିଯାଏ ନା, ଯେତେ ଦୁଃଖ ରହିଛି ଆମର ସେସବୁ ଲୁହା ଆକାରରେ ଝରିଯାଏ, ଲୋତକ ଝରିଯାଏ, ପ୍ରେମାଶ୍ରୁ ତାକୁ କୁହନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା। ଶ୍ରୀମନ୍ଦିରରେ ବିଜେ ପ୍ରତିମା ଶ୍ରୀଦେବୀ। ଶ୍ରୀଦେବୀ କହିଲେ ନିଜ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଯେଉଁ ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ ଭୂଦେବୀ। ଶ୍ରୀଦେବୀଙ୍କୁ ତ ଆମେ ସମସ୍ତେ ଜାଣୁ ଯେ ଶ୍ରୀଦେବୀ ହେଉଛନ୍ତି କିଏ ନା ସାକ୍ଷାତ ମହାଲକ୍ଷ୍ମୀ ଶ୍ରୀଦେବୀ। ଭୂଦେବୀ, ଭୂଦେବୀ ଦେଖିବେ, ଭୂଦେବୀ ବରାହ ଅବତାରରେ ପ୍ରସଙ୍ଗ। ଭୂଦେବୀ ଭଗବାନଙ୍କର ପତ୍ନୀ ଶ୍ରୀଦେବୀ ଭୂଦେବୀ ଦି ପଟେ ଅଛନ୍ତି ନା, ମାନେ ହିରଣ୍ୟାକ୍ଷର ଯେତେବେଳେ ହିରଣ୍ୟାକ୍ଷର ବାସୁକୀ ମସ୍ତକରୁ ପୃଥିବୀ ଛଡ଼େଇକିରି ନେବା ଆଉ ନାଗବଳଙ୍କର ସହ ଯୁଦ୍ଧ, ଭଗବାନ ବିଷ୍ଣୁଙ୍କର ବରାହ ଅବତାର, ବରାହ ଅବତାର ନେଇକରି ମହାପ୍ରଭୁ ପୃଥିବୀଙ୍କୁ ଉଦ୍ଧାର କରିଥିଲେ। ତେଣୁ ହିରଣ୍ୟାକ୍ଷ ବାସୁକୀଙ୍କୁ କହିଲା, ଯଦି ତୁମେ ନ ଦେଉଛ ତେବେ ମୁଁ ଜୋର କରିକିରି ତୁମ ମସ୍ତକରୁ ପୃଥିବୀ ଛଡ଼େଇ ନେବି। ଏହା କହିକିରି ହିରଣ୍ୟାକ୍ଷ ବାସୁକୀଙ୍କ ମସ୍ତକରୁ ପୃଥିବୀ ଟେକିକିରି ନେଇକିରି ନିଜ ମସ୍ତକରେ ରଖିଲା ହିରଣ୍ୟାକ୍ଷ। ଭାଗବତରେ ଏହି ପ୍ରସଙ୍ଗ ଆସେ, ବିଷ୍ଣୁ ପୁରାଣରେ ମଧ୍ୟ ଏହି ପ୍ରସଙ୍ଗ ଆସେ। ନାଗଲୋକରେ ହାହାକାର ପଡ଼ିଗଲା। ନାଗମାନେ କହିଲେ ହିରଣ୍ୟାକ୍ଷକୁ, ରେ ହିରଣ୍ୟାକ୍ଷ ରହ ରହ, ତୁ ପୃଥିବୀକୁ ନଷ୍ଟ କରନା, ପୃଥିବୀ ହେଉଛନ୍ତି ନିଜେ ଭୂଦେବୀ, ପୃଥିବୀ ନାଶ କରନା। ଯେତେବେଳେ ନାଗମାନେ ବାଟ ଓଗାଳିଛନ୍ତି ହିରଣ୍ୟାକ୍ଷର, ସେମାନେ ସମସ୍ତେ ଅସ୍ତ୍ର ଧରିଥାନ୍ତି। ଆଉ ହିରଣ୍ୟାକ୍ଷଠୁ କେମିତି ପୃଥିବୀଟାକୁ ଆଣିବେ, କାରଣ ଦେଖନ୍ତୁ ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଗଲେ ଯାହା ହବ। ତେଣୁ ସୁନ୍ଦର ଘରଟିଏ ଯଦି ଅଯୋଗ୍ୟ ବ୍ୟକ୍ତି ହାତରେ ପଡ଼ିଯାଏ କ'ଣ ହବ? ତେଣୁ ନାଗମାନେ କହୁଛନ୍ତି ଆରେ ପୃଥିବୀକୁ ତୁ ନଷ୍ଟ କରନା, ଭଗବାନଙ୍କର ବିଚିତ୍ର ସୃଷ୍ଟି। ନାଗମାନେ ଯେତେ ଚେଷ୍ଟା କଲେ ଆଣିପାରିଲେ ନାହିଁ ଛଡ଼େଇକିରି ପୃଥିବୀ ହିରଣ୍ୟାକ୍ଷ ଠାରୁ। ମହାବଳବାନ ହିରଣ୍ୟକଶ୍ୟପର ଭାଇ। ନାଗମାନେ ଯେତେବେଳେ ତାକୁ ବେଢ଼ିବା ଦେଖିକିରି ହିରଣ୍ୟାକ୍ଷ କ'ଣ କଲା, ରାଗିଗଲା। ହିରଣ୍ୟାକ୍ଷର ଗୋଟିଏ ଗଦା ଅଛି, ପର୍ବତ ସମ ଗଦା ସିଏ। ସେ ଗଦାକୁ ଯେତେବେଳେ ବୁଲେଇଛି, ସେ ଗଦା ବୁଲେଇବା ମାତ୍ରେ ଖାଲି ମହାଘୋର ଶବ୍ଦ ହେଲା। ନାଗମାନେ ଏପଟେ ଯେତେ ଅସ୍ତ୍ରରେ ତାକୁ ପ୍ରହାର କରୁଛନ୍ତି, ନାଗମାନେ ଘୋର ନାଦ କରିକିରି ସବୁ ଧାଉଁଛନ୍ତି, ଯୁଦ୍ଧ ଚାଲିଛି। କର୍କୋଟକ, ତକ୍ଷକ, କୁତୀକ, ଶଙ୍ଖଚୂଡ଼, ମହାପଦ୍ମ ଆଦି ଯେତେ ନାଗ ଅଛନ୍ତି ସବୁ ବେଢ଼ିକି ରହିଛନ୍ତି ହିରଣ୍ୟାକ୍ଷକୁ। କିନ୍ତୁ ହିରଣ୍ୟାକ୍ଷ କ'ଣ କଲା, ତାର ଗଦା, ଭୂଷଣ୍ଡି, ଲାଙ୍କିଆ, କୁନ୍ତ ଆଦି ଆଦି ଯେଉଁ ଅସ୍ତ୍ର ରହିଛି, ମାନେ ନାଗମାନେ ପ୍ରହାର କରୁଛନ୍ତି ହିରଣ୍ୟାକ୍ଷ ଉପରେ, ମାନେ ଯେତେ ଶକ୍ତ ପ୍ରହାର କଲେ ମଧ୍ୟ କିଛି ଲାଭ ହେଉନି। ମାନେ ହାତୀ ଉପରକୁ ଯେମିତି ଫୁଲ ଫୋପାଡ଼ିବେ ଆପଣ, ହାତୀର କ'ଣ ହବ? ନାଗମାନେ ଯେତେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଛନ୍ତି, ହସ୍ତିକୁ ଫୁଲ ଫିଙ୍ଗିଲା ଭଳି ହିରଣ୍ୟାକ୍ଷ ଖାଲି ମାନେ ହିରଣ୍ୟାକ୍ଷକୁ ଲାଗୁଛି ସେଗୁଡ଼ାକ। ଦେହ ବଜ୍ର ସମ ହେଇଯାଇଛି ହିରଣ୍ୟାକ୍ଷ ଦୈତ୍ୟର, ରାକ୍ଷସର। ଆଉ ସେ ନାଗମାନଙ୍କ ମଧ୍ୟରେ ମାନେ ମନ୍ଦର ପର୍ବତ ପ୍ରାୟ ହେଇକି ରହିଛି। ରାଗିକିରି ହିରଣ୍ୟାକ୍ଷ ମଧ୍ୟ ପ୍ରହାର କରୁଛି, ମାନେ ଶହ ଶହ ନାଗ ଟଳି ପଡ଼ିଲେଣି, ନାଗ ବଳ ଛିନ୍ନ ଭିନ୍ନ ହେଇଗଲା। ବିଷମ ଆଘାତରେ ଅଷ୍ଟକୂଳ ନାଗ ବାସୁକି ତାଙ୍କ ସହିତ ମାନେ ଅଚେତ ହୋଇକିରି ପଡ଼ିଗଲେ। ହିରଣ୍ୟାକ୍ଷ ଦୈତ୍ୟ ପୃଥିବୀକୁ ଧରିକିରି ଶୀଘ୍ର ଶୀଘ୍ର ମାଡ଼ି ଚାଲିଛି। ବାସୁକି ଚେତା ପାଇକିରି ଉଠି ବସିଲେ ଆଉ ନାଗମାନଙ୍କୁ ଜଳ ଜଳ କରିକିରି ସବୁ ଚାହିଁକିରି ଭାବିଲେ, ଦୈତ୍ୟ ଆଜି ସବୁ ଶେଷ କରିଦେଲା, ଆହା ଆଉ କ'ଣ ଉପାୟ ଅଛି? ବାସୁକି କ'ଣ କଲେ, ଜଣେ ନାଗଙ୍କୁ ଦେବସଭାକୁ ପଠେଇକିରି ଦେବତାମାନଙ୍କୁ ସବୁ କଥା କହିବାକୁ କହିଲେ। ଦେବଲୋକକୁ ଗଲେ ଜଣେ ନାଗ, ଦେବସଭାରେ ଇନ୍ଦ୍ର ବସିଛନ୍ତି। ନାଗ ଯାଇକିରି କହିଲେ, ମହାରାଜ ମହାରାଜ। ତେଣୁ ସୁଧର୍ମା ସଭାରେ ପହଞ୍ଚିକିରି ନାଗ ଭୟରେ ତା ଶରୀର କମ୍ପମାନ ହେଉଛି, ଦେବତାଙ୍କୁ ସବୁ କଥା ଯେତେବେଳେ ଥରୁଛନ୍ତି, ଦେବତାମାନେ କହିଲେ କାହିଁ ବ୍ୟସ୍ତ ହେଉଛ, ବ୍ୟସ୍ତ ନ ହେଇକିରି ଧୈର୍ଯ୍ୟର ସହିତ ସବୁ କଥା ଘଟଣା ଆମକୁ କୁହ। କର ଯୋଡ଼ିକିରି ମସ୍ତକରେ ନାଗବୀର କହିଲେ, କଶ୍ୟପ ମହର୍ଷିଙ୍କ ପୁତ୍ର ହିରଣ୍ୟାକ୍ଷ ପୃଥିବୀ ଛଡ଼େଇକିରି ନେଇକିରି ପଳେଇ ଯାଉଛି, ନାଗବଳଙ୍କୁ ଛିନ୍ନ ଛତ୍ର କରିକିରି ନିହତ କରିଦେଇଛି, ଆଉ ବାସୁକି ରାଜା ପଠେଇବାରୁ ମୁଁ ଏଠାକୁ ଆସିଛି। ହେ ଦେବବର, ଯଦି ରକ୍ଷା ହେବାର କିଛି ବଞ୍ଚିବାର ଉପାୟ ଅଛି ଆମକୁ କୁହ, ତାହେଲେ କିଛି ଉପାୟ ଆପଣ କରନ୍ତୁ। କ'ଣ କରିବା, ଆମକୁ ରକ୍ଷା କରନ୍ତୁ, ନହେଲେ ସୃଷ୍ଟି ନାଶ ହେଇଯିବ। ଯେତେବେଳେ ନାଗବୀରଙ୍କ ଠାରୁ ଦେବତାମାନେ ଏ କଥା ଶୁଣିଛନ୍ତି, ଦେବତାମାନେ ଚମକି ପଡ଼ିଲେ। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଶଶି, ଦିବାକର 33 କୋଟି ଦେବାଦେବୀ। 33 କୋଟି ଦେବାଦେବୀ ମାନେ 33 କୋଟି ମାନେ ଏଠି ସଂଖ୍ୟା କଥା କୁହାଯାଇନି, ମାନେ 33 କରୋଡ଼ 33 କୋଟି ସଂଖ୍ୟାରେ ନୁହଁ। ଅର୍ଥ କ'ଣ ନା 33 ପ୍ରକାରର, କୋଟି ଅର୍ଥ ଏଠି ପ୍ରକାର। ତେଣୁ ଇଏ ଆମେ କ'ଣ ଗୋଟେ ଭୁଲ ଭାବି ଦେଇଛେ ନା ବେଦରେ କୋଟି ଶବ୍ଦର ଅର୍ଥ ଆମେମାନେ ସବୁ କ'ଣ ବୁଝିଛେ ନା ଦୁର୍ଗା, ସତୀ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଭୈରବୀ, ପୃଥିବୀ, ପୂଷା, ଆପହ, ସବିତା, ଉଷା, ଇଏ ବୋଧେ ହେଉଛନ୍ତି ଏମିତିକା 33 କୋଟି ଦେବାଦେବୀ। ନା, 33 କୋଟି କହିଲେ କ'ଣ ନା 33 କୋଟି କହିଲେ ପ୍ରକାର କଥା ଏଠି କହିଛି, ମାନେ 33 ପ୍ରକାରର। ଇଏ ଆମର ବିଧାନ। ତେଣୁ ପ୍ରକୃତରେ ଯେଉଁ 33 କୋଟି ଦେବାଦେବୀଙ୍କ କଥା ଆମେ କହୁଛେ, ଏ 33 କୋଟି ଦେବାଦେବୀ କିଏ? ଇଏ 33 କୋଟି ଦେବାଦେବୀ ଆମର ଯେଉଁ ଧର୍ମଗ୍ରନ୍ଥରେ କୁହାଯାଇଛି, ଇଏ 33 ପ୍ରକାରର। ଏହାର ଅର୍ଥ ଅଷ୍ଟବସୁ 8, ଏକାଦଶ ରୁଦ୍ର, 11 8 କେତେ ହେଲେ?
20, 11 8 19, 11 8 ଧରନ୍ତୁ 19 ହେଲେ। ଦ୍ୱାଦଶ ଆଦିତ୍ୟ କେତେ ହେଲେ? 19 12। ଇନ୍ଦ୍ର ପ୍ରଜାପତି, 33 ପ୍ରକାରର ଦେବତା। ଏକାଦଶ ରୁଦ୍ର ମାନେ ଏକାଦଶ ରୁଦ୍ର ହେଉଛନ୍ତି ମନୁ, ମନ୍ୟୁ, ଶିବ, ମହତ, ଋତୁଧ୍ୱଜ, ମହିନସ, ଉମ୍ରତେରସ, କାଳ, ବାମଦେବ, ଭବ, ଧୃତ, ଧ୍ୱଜ, ଦ୍ୱାଦଶ ଆଦିତ୍ୟ, ଅଂଶୁମାନ, ଅର୍ୟମାନ ଇତ୍ୟାଦି ଇତ୍ୟାଦି। ତ୍ୱଷ୍ଟା, ଧାତୁ, ପର୍ଜନ୍ୟ, ପୂଷା, ଭଗ, ମିତ୍ର, ବରୁଣ, ବୈବସ୍ୱତ, ବିଷ୍ଣୁ, ଇଏ ହେଲେ ଦ୍ୱାଦଶ ଆଦିତ୍ୟ, ଇନ୍ଦ୍ର, ପ୍ରଜାପତି। ଏଇ ତ 33 ପ୍ରକାରର ଦେବାଦେବୀ। ବିଭିନ୍ନ ଗ୍ରନ୍ଥରେ ଭିନ୍ନ ଭିନ୍ନ ରହିଛି, କିନ୍ତୁ ଏଠି 33 କୋଟି ଅର୍ଥ ପ୍ରକାର ଆମେ ବୁଝିଛେ ଭୁଲ। କାରଣ ହିନ୍ଦୁ ସତ୍ୟ ସନାତନ ଧର୍ମ ଦେଖନ୍ତୁ, ଆମ ଭାଷା ସଂସ୍କୃତ ଭାଷା, ମାନେ ସଂସ୍କୃତ ଭାଷା ପରି ଭାଷା ନାହିଁ। ଆମେ ସଂସ୍କୃତ ଭାଷା ପଢ଼ୁନି, ବିଦେଶରେ ସଂସ୍କୃତ ଭାଷା ଉପରେ ଗବେଷଣା ଚାଲିଛି, ସୌଧ ଚାଲିଛି, ବିଦେଶର ଲୋକମାନେ ସଂସ୍କୃତରେ କଥୋପକଥନ ହେଲେଣି। ଆଉ ମନ୍ତ୍ର ଶକ୍ତିର ଏତେ ମାନେ ମହିମା ଆପଣ ଦେଖନ୍ତୁ, ଜଣେ ବୈଜ୍ଞାନିକ ଗବେଷଣା କଲେ ଯେ ମାନେ ଇଏ ମନ୍ତ୍ର ଶକ୍ତି ଦ୍ୱାରା କ'ଣ ଲାଭ କ'ଣ ହୁଏ। ସେ ରଖିଲେ 2 ବର୍ଷ 3 ବର୍ଷ 10,000ରୁ ଅଧିକ ସଂସ୍କୃତ ମନ୍ତ୍ର ଅଧ୍ୟୟନ କରିଥିବା କିଛି ପିଲାଙ୍କୁ ରଖିଲେ ଗୋଟିଏ ଜାଗାରେ, ଆଉ ଗୋଟିଏ ଜାଗାରେ ସାଧାରଣ ଯେମିତି ଆମେ ଅନ୍ୟାନ୍ୟ ପାଠ ପଢ଼ୁଛେ ସେଇ କିଛି ପିଲାଙ୍କୁ ରଖିଲେ 3 ବର୍ଷ ପ୍ରାୟ ଏମିତି କିଛି ଗବେଷଣା କଲେ। ଗବେଷଣା ଯେତେବେଳେ କରିଛନ୍ତି ଦେଖିଲେ ଯେଉଁମାନେ ସଂସ୍କୃତ ଅଧ୍ୟୟନ କରୁଛନ୍ତି ତାଙ୍କର ମସ୍ତିଷ୍କର ମାନେ ଯେଉଁ ଭାଗରେ ବୁଦ୍ଧି ସ୍ଥାନ ଆମେ କହୁଛେ ସେ ସ୍ଥାନଟି ଆକାର ବଢ଼ିଯାଇଛି। ଏ ପାଶ୍ଚାତ୍ୟ ଦେଶର ବୈଜ୍ଞାନିକଙ୍କ ଦ୍ୱାରା ଏ ପ୍ରମାଣିତ, ଆମ ଦେଶ କଥା ନୁହେଁ। ତେଣୁ ସେମାନେ ଏହାର ମହତ୍ଵ ବୁଝିଲେଣି। ଆଉ ଆଜି ଯେତେବେଳେ କୁମ୍ଭମେଳା ପଡ଼ିଛି ଆପଣ ଦେଖନ୍ତୁ କେତେ ବିଦେଶାଗତ ଶ୍ରଦ୍ଧାଳୁ ଭକ୍ତମାନେ ବୁଡ଼ ପକାଉଛନ୍ତି ପ୍ରୟାଗରାଜରେ। ତେଣୁ ଆମ ସନାତନ ପରମ୍ପରାରେ ଅନେକ ରହସ୍ୟ ରହିଛି, ବୁଝିବା ଦରକାର, ଜାଣିବା ଦରକାର କେତେ ମହାନ। ଯେଉଁ ବରାହ ଅବତାରଙ୍କ କଥା ଆମେ କହୁଛେ, ପୃଥିବୀ ବରାହ ଦେଖିଥିବେ, ବରାହ ଭଗବାନ ଗୋଲାକାର ପୃଥିବୀକି ଧରିଛନ୍ତି। ପୃଥିବୀ ଗୋଲ ବୋଲି କିଛି ବର୍ଷ ହବ ବିଜ୍ଞାନ ଜାଣିପାରିଲା, କିନ୍ତୁ ଆମର ତ କେଉଁ ଅନାଦି କାଳରୁ ହିଁ ପ୍ରମାଣ ଅଛି। ତେଣୁ ଭଗବାନ ବରାହ ଅବତାର ଯେଉଁ ପୃଥିବୀଙ୍କ ନିମନ୍ତେ ନେଇଥିଲେ, ଯେତେବେଳେ 33 କୋଟି ଦେବାଦେବୀଙ୍କ ଆଗରେ ନାଗଟି ଯାଇକରି କହିଛି, ମହାରାଜ ଏମିତି ବରାହ ମାନେ ଏହିପରି ଭାବରେ ହିରଣ୍ୟ କଶ୍ୟପୁ ହିରଣ୍ୟାକ୍ଷ କ'ଣ କରିଛି ନା ପୃଥିବୀକୁ ଧରିକିରି ଦୌଡ଼ୁଛି। 33 କୋଟି ଦେବାଦେବୀ ଅଛନ୍ତି, ଚକ୍ରଧର ବିଷ୍ଣୁ କାଶ୍ୟପଙ୍କୁ ପଚାରିଲେ, କହିଲେ ତମ ପୁଅ ଏବେ ସଂସାର ନାଶ କରିବାକୁ ବସିଲାଣି ହିରଣ୍ୟାକ୍ଷ, କ'ଣ କରିବା କୁହ? କଶ୍ୟପ କହିଲେ, ହେ ଦେବ, ହେ ମହାପ୍ରଭୁ, ମୋର କିଛି ଦୋଷ ନାହିଁ। ଯଦି ତିନିପୁର ନାଶ କରୁଛି ତେବେ ଯାହା କରିବାର ଅଛି କରନ୍ତୁ ହେ ମହାପ୍ରଭୁ। ସେ ପାମର ବଞ୍ଚି ରହିଲେ ମୋର କିଛି ପୌରୁଷ ନାହିଁ। ତେଣୁ ଇଏ କଥା ଯେତେବେଳେ ଶୁଣିଛନ୍ତି ସମସ୍ତେ କଶ୍ୟପଙ୍କୁ ଦ୍ୱିତୀୟ ବ୍ରହ୍ମା କହିକିରି ପ୍ରଶଂସା କଲେ। ସମସ୍ତେ ପ୍ରଶଂସା କଲେ ବ୍ରହ୍ମାଙ୍କର। ତେଣୁ ଏପଟେ ପୃଥିବୀକୁ ମୁଣ୍ଡରେ ଧରିକିରି ମାନେ କାଶ୍ୟପଙ୍କ ପୁଅ ହିରଣ୍ୟାକ୍ଷ କ'ଣ କରିଛି, ପାଗଳ ପ୍ରାୟ ହେଇକିରି ବୁଲୁଛି। ଆଉ ତାର ପଦାଘାତରେ ପାତାଳ କମ୍ପମାନ ହେଉଛି। ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ହିରଣ୍ୟାକ୍ଷ ଏକ ମୁହାଁ ହେଇକିରି ପୃଥିବୀକୁ ମୁଣ୍ଡରେ ଧରିକିରି ମହାଘୋର ଶୂନ୍ୟ ପଥରେ ଚାଲିଲା। ପାତାଳ ମେଦିନୀ ମଧ୍ୟରେ ଯେତିକି ଦୂର ତାଠାରୁ ଅଧିକ ଦୂର ଆକାଶ ମାର୍ଗରେ ହିରଣ୍ୟାକ୍ଷ ଉଠିଗଲା। ତଳକୁ ଚାହିଁବାରୁ ତାକୁ ଆଉ ମହାଶୂନ୍ୟ, ମାନେ ଯୁଆଡ଼େ ଦେଖିଲେ ମହାଶୂନ୍ୟ, କିଛି ନାହିଁ। ଘୋର ଶୂନ୍ୟ ଅନ୍ଧକାରକୁ ଦେଖିକିରି ହିରଣ୍ୟାକ୍ଷ ଭୟଭୀତ ଯେତେବେଳେ ହେଇଯାଇଛି, ସେ ଅନ୍ଧକାର ଭୟରେ ଫେରି ଆସିକିରି ପାତାଳରେ ପୁଣି ପହଞ୍ଚିଲା। ସବୁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ, ମହାପ୍ରଭୁଙ୍କୁ ଗୁହାରି କଲେ, କହିଲେ ପ୍ରଭୁ ହେ ରାଜୀବ ଲୋଚନ, ଆପଣଙ୍କ ସୃଷ୍ଟିକି ଆପଣ ହିଁ ରକ୍ଷା କରନ୍ତୁ। ମୁଁ ଛାର ମନୁଷ୍ୟ ମାତ୍ର, ନିଜେ ହିଁ ନିଜକୁ ରକ୍ଷା କର, ତୋତେ ହିଁ ତୁ ହିଁ ରକ୍ଷା କର। ମହାପ୍ରଭୁ ସୃଷ୍ଟିକି ରକ୍ଷା କରନ୍ତୁ। ଭଗବାନ କହିଲେ ନିଶ୍ଚିତ ଭାବରେ ସୃଷ୍ଟି ରକ୍ଷା ହେବ, ବ୍ୟସ୍ତ ହୁଅ ନାହିଁ। ଆଉ ଭଗବାନ ଦେବତାମାନଙ୍କ କଥାରେ ପାତାଳପୁରକୁ ଯେତେବେଳେ ଯାଇଛନ୍ତି, ଦୈତ୍ୟ ଚକ୍ର ଆକାରରେ ବୁଲୁଛି, ମୁଣ୍ଡରେ ଛତ୍ର ଭଳି ପୃଥିବୀକୁ ଧରିଛି। ଶ୍ରୀ ହରି ତାକୁ ରହ ରହ କହିକିରି ବାଟ ଓଗାଳିଲେ ହିରଣ୍ୟାକ୍ଷ। ଭଗବାନ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜରେ ଧାରଣ କରିଛନ୍ତି ମହାପ୍ରଭୁ। ପ୍ରଭୁଙ୍କ ମସ୍ତକରେ ମୁକୁଟ, କର୍ଣ୍ଣରେ ଅଳଙ୍କାର, ନୀଳୋତ୍ପଳ କଳେବର, କାନ୍ଧରେ ଯଜ୍ଞୋପବୀତ, ନୀଳ ମେଘରେ ଯେମିତି ବିଜୁଳି ଖେଳୁଛି, ପୀତବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ସୁରଙ୍ଗ ଅଧରରେ ପ୍ରଭୁ ନାରାୟଣ ଦିବ୍ୟ ବେଶ ଧାରଣ କରିଥାନ୍ତି। ଆହା, ଦେଖିଦେଇକିରି ହିରଣ୍ୟାକ୍ଷ କ'ଣ କଲା, ମାନେ ଦୈତ୍ୟ ଚିନ୍ତା କଲା ଇଏ କୁଆଡ଼ୁ ଆସିଲା। ଭଗବାନଙ୍କୁ ଚାହିଁକିରି ହିରଣ୍ୟାକ୍ଷ କହିଲା, ତୁମ ନାମ କ'ଣ, ତମ ଘର କୋଉଠି? ଭଗବାନ କହିଲେ, ଆରେ ମୁଁ ହେଉଛି ଜଗତାଧିକାରୀ, ତତେ ମାରିକିରି ଜଗତ ଉଦ୍ଧାର କରିବି ବୋଲି ଆଇଛି। ରେ ପାମର, ତୁ କାହିଁକି ମୋ ସୃଷ୍ଟିକି ନଷ୍ଟ କରୁଛୁ? ହିରଣ୍ୟାକ୍ଷ କହିଲା, ମୁଁ ମୋ ଶତ୍ରୁକୁ ଖୋଜୁଥିଲି, ଯାହା ହଉ ତୁମେ ଆସିକିରି ଆପେ ଆପେ ପହଞ୍ଚିଗଲ। ହିରଣ୍ୟାକ୍ଷ କହୁଛି, ମୁଁ ଏବେ ଜଗତାଧିକାରୀ ହୋଇଗଲିଣି, ଏଇ ଦେଖୁନ ମୁଁ କେମିତି ବସୁମତୀକୁ ମୋ ମୁଣ୍ଡ ଉପରେ ଧରିଛି। ତେଣୁ ଆଡ଼େଇ ଯାଅ, ଆଡ଼େଇ ଯାଅ, ମୁଁ ଯିବି, ଆଡ଼ ହୋଇଯାଅ। ଭଗବାନ କହିଲେ, ତୁ ମତେ ବଳିକିରି ଯିବୁ କିରେ? ଏବେ ମୁଁ ତତେ ନାଶ କରିବି। ଯେତେବେଳେ ଏତିକି ଶୁଣିଛି ହିରଣ୍ୟାକ୍ଷ, ମାନେ କ୍ରୋଧିତ ହେଇକିରି ହିରଣ୍ୟାକ୍ଷ ଗଦା ପ୍ରହାର କରିବାକୁ ଯେତେବେଳେ ଉଦ୍ୟମ କରନ୍ତି, ଭଗବାନ ବିଜୁଳି ପ୍ରାୟ ଆଡ଼ ହୋଇଗଲେ। ପୁଣି କୁଆଡ଼େ ପଳେଇଥିଲେ ଭଗବାନ, ପୁଣି ହିରଣ୍ୟାକ୍ଷ ଆଗରେ ଆସିକିରି ଉଭା ହେଇଗଲେ ପ୍ରଭୁ। ଆଉ ଦେଖନ୍ତୁ, ଏଠି ଆମେ କଥା ଶୁଣୁଛେ, ମାନେ ସେ ଗୋଟେ ରାକ୍ଷସ, ହିରଣ୍ୟାକ୍ଷ ରାକ୍ଷସ ନା ଆଉ, କିନ୍ତୁ ରାକ୍ଷସଟି ହେଇକିରି ଭଗବାନ ରାକ୍ଷସକୁ ମଧ୍ୟ ଦର୍ଶନ ଦେଇଛନ୍ତି, ଯୁଦ୍ଧ କରୁଛନ୍ତି ଭଗବାନ। ସେତିକି ସେ ସେମିତି ପୁଣ୍ୟ କରିଛି ନା ନାହିଁ? ଏ ରାକ୍ଷସଟିଏ ହେଲେ ମଧ୍ୟ ସିଏ ସେତିକି ପୁଣ୍ୟ କରିଛି, ତାର ସେତିକି ବଳ। ରାକ୍ଷସଟିଏ ହେଲେ କ'ଣ ହେଲା? ତେଣୁ ଭଗବାନଙ୍କର ଇଏ ସୁନ୍ଦର ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଧନ୍ୟ ମହାପ୍ରଭୁ। ସେ ରାକ୍ଷସର କେଡ଼େ ଭାଗ୍ୟ, ହିରଣ୍ୟାକ୍ଷ କେତେ ଭାଗ୍ୟ କରିଛି ନା ନାଇଁ? ଭଗବାନଙ୍କ ସହିତ ଯୁଦ୍ଧ କରୁଛି, ଜଗତପତିଙ୍କ ସହିତ ଯୁଦ୍ଧ, ତାଙ୍କ ହାତରେ ମଲେ ଉଦ୍ଧାର ପାଇବ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସମ୍ମୁଖରେ ହିରଣ୍ୟାକ୍ଷ ଛିଡ଼ା ହେଇଛି, ଭଗବାନ ତାଙ୍କ ହସ୍ତରେ ଥିବା ସୁଦର୍ଶନ ଚକ୍ରକୁ କ'ଣ କଲେ ନା, ରାକ୍ଷସ ହିରଣ୍ୟାକ୍ଷର ବିନାଶ ପାଇଁ ଭଗବାନ ପ୍ରେରଣ କରିଛନ୍ତି। ହିରଣ୍ୟାକ୍ଷର କଣ୍ଠରେ ପଡ଼ି ସୁଦର୍ଶନ ଚକ୍ର କ'ଣ ନା ପ୍ରଭୁଙ୍କ ହାତକୁ ପୁଣି ଫେରି ଆସିଲା। କିନ୍ତୁ ଭଗବାନ ଜାଣିଲେ, ଭଗବାନ କ'ଣ ଜାଣିଲେ ନା, ମାନେ କାଶ୍ୟପ ବର ଦେଇଛନ୍ତି, ସେଥିରେ ହିରଣ୍ୟାକ୍ଷ ଶରୀର ପୁରା ବଜ୍ରତୁଲ୍ୟ ହେଇଯାଇଛି, ଆଉ ସେଥିପାଇଁ ସୁଦର୍ଶନ ଚକ୍ର ବି ତାକୁ ନାଶ କରିପାରିଲା ନାହିଁ। ଭଗବାନ ଚିନ୍ତା କରିକିରି ଜାଣିଲେ, ହିରଣ୍ୟାକ୍ଷ ଯଦି ଦିତିଙ୍କ ଠାରୁ କ୍ଷୀରପାନ ନ କରେ ତେବେ ତାର ବରାହ ଅବତାରରେ ମୃତ୍ୟୁ ହେବ। ପୃଥ୍ୱୀ ବହନରେ ଭୋଳ ହେଇକିରି ଦୈତ୍ୟ ହିରଣ୍ୟାକ୍ଷ ଦିତିଙ୍କ ଠାରୁ କ୍ଷୀର ପିଇବାକୁ ଯାଇନାହିଁ। ପ୍ରଭୁ ବିଶ୍ୱକର୍ତ୍ତା କୌମୋଦକୀ ଗଦା ଧରିକିରି ହିରଣ୍ୟାକ୍ଷକୁ ପ୍ରହାର କଲେ। ଆଉ ସେ ମାନେ ବର ପାଇଛି ନା ହିରଣ୍ୟାକ୍ଷ, ବଜ୍ର ହେଇଯାଇଛି ଦେହ, ଚକ୍ର କାମ ଦଉନି, ଗଦା ମଧ୍ୟ ଫେରିକିରି ଆସିଲା। ଏ ପ୍ରଭୁଙ୍କର ଲୀଳା, ଇଏ ଖେଳୁଛନ୍ତି ମହାପ୍ରଭୁ। ତେଣୁ ଦୈତ୍ୟର ହୃଦୟରେ ଗଦା ବାଜିଲେ ମଧ୍ୟ ହିରଣ୍ୟାକ୍ଷର କିଛି ହେଲାନି।
ହିରଣ୍ୟାକ୍ଷ ପାଲଟା ପ୍ରହାର କରିବା ସମୟରେ ପ୍ରଭୁ ନାରାୟଣ ପବନ ବେଗରେ ଘୁଞ୍ଚିଗଲେ। ହିରଣ୍ୟାକ୍ଷର ଗଦା ତଳେ ପ୍ରହାର ହେବାରୁ ସେଥିରୁ ଅଗ୍ନି ଝୁଲ ବାହାରିଲା, ମାନେ ଭୟଙ୍କର ଯୁଦ୍ଧ। ସପ୍ତ ପାତାଳ ନାଗଲୋକାଦି ସବୁ ଦୁଲୁକି ଗଲା। ହିରଣ୍ୟାକ୍ଷ ସିଂହନାଦ କରିକିରି ପୃଥିବୀକୁ ଧରି ଶୀଘ୍ର ଶୀଘ୍ର ଯେତେବେଳେ ଚାଲିଲା, ଦୌଡ଼ି ଚାଲିଲା, ବ୍ରହ୍ମା କହିଲେ ଆମେ ସମସ୍ତେ ଦିତିଙ୍କୁ କହିବା ସେ ସ୍ତନ୍ୟପାନ କରାଇବେ ନାହିଁ। ଏଣେ ଦିତିଙ୍କୁ ପାଖରେ ବସେଇକିରି କଶ୍ୟପ କହୁଥାନ୍ତି, ଆମ ସାନ ପୁଅ ହିରଣ୍ୟାକ୍ଷ ପାଇଁ ପୃଥିବୀ ନଷ୍ଟ ହେବାକୁ ବସିଛି। ଦିତି କହିଲେ ସେ ଦୁଷ୍ଟ ଗଲା କୁଆଡ଼େ? ସ୍ୱାମୀଙ୍କର କଥା ଯେତେବେଳେ କଶ୍ୟପଙ୍କର କଥା ଶୁଣିକିରି ଗାଲରେ ହାତ ଦେଇକିରି ବସିଥାନ୍ତି, ଇଏ ସମୟରେ ସବୁ ଦେବତାମାନେ ପହଞ୍ଚିଗଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ, ମହାତ୍ମା କଶ୍ୟପ ମୁନିଙ୍କୁ, ଗୁରୁଙ୍କୁ ମାନେ ଗୁରୁଙ୍କ ପାଇଁକିରି ଉଦ୍ଦିଷ୍ଟ ଆସନରେ ବସେଇକିରି ପ୍ରଣାମ କଲେ। ଅନ୍ୟ ଦେବତାମାନେ କଶ୍ୟପ ଓ ଦିତିଙ୍କୁ ନମସ୍କାର କଲେ। ବ୍ରହ୍ମା କାଶ୍ୟପ ଦିତିଙ୍କୁ ଚାହିଁକିରି କହିଲେ, ତୁମ ପୁଅ କିଛି କାରଣ ନଥେଇକିରି ନଥାଇ ସଂସାର ନାଶ କରି ବସିଲାଣି। ସେଥିପାଇଁ ନାରାୟଣ ସବୁ ଦେବତାମାନେ ଆସିଛନ୍ତି। ଆମେ ସବୁ ଦେବତାମାନେ କହୁଛୁ, ତୁମେ ଯେତେ ଦିନ ହିରଣ୍ୟାକ୍ଷକୁ ସ୍ତନ୍ୟପାନ କରାଉଥିବ ତାକୁ ଜୟ କରିବା ସମ୍ଭବ ନୁହେଁ। ତେଣୁ ଏଇ ଜଗତ ରହିବା ଦରକାର। ଦିତି କହିଲେ, ଏ ସଂସାର ଥିଲେ ସବୁ ଅଛି, ସେ ପାମର ବଞ୍ଚି କ'ଣ କରିବ? ବ୍ରହ୍ମା କହିଲେ, ତୁମେ ସତ୍ୟ କରିକିରି କୁହ, ହିରଣ୍ୟାକ୍ଷକୁ ସ୍ତନ୍ୟପାନ କରାଇବ ନାହିଁ। ଦିତି ତ୍ରିବାର ସତ୍ୟ କରିଛନ୍ତି। ତେଣୁ ସମସ୍ତ ଦେବତାଗଣ ଦିତିଙ୍କୁ ଧନ୍ୟ ଧନ୍ୟ କହିଲେ। ଅତି ଆନନ୍ଦରେ ଦିତିଙ୍କୁ ପ୍ରଣାମ କରି ଯେତେବେଳେ ସେମାନେ ବାହୁଡ଼ିଛନ୍ତି ଦେବତାମାନେ, ବାଟରେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ହିରଣ୍ୟାକ୍ଷ ଦେହରେ ତ ଅସ୍ତ୍ରଶସ୍ତ୍ର କିଛି ଭେଦ କରୁନି, ସେ କେମିତି ବିନାଶ ହେବ ପ୍ରଭୁ? ସେ ଆଦିମୂଳ, ହେ ଆଦିମୂଳ ପ୍ରଭୁ, ହେ ନାରାୟଣ ଜଗନ୍ନାଥ, ସେ କେମିତି ବିନାଶ ହେବ ତାର ପ୍ରଭୁ? ତେଣୁ କିଛି ସମୟ ପରେ କ'ଣ ହେଇଛି ନା, ଏପଟେ ହିରଣ୍ୟାକ୍ଷ ପୃଥିବୀକୁ ମୁଣ୍ଡରେ ଧରିକିରି କାଶ୍ୟପଙ୍କ ନିକଟରେ ପହଞ୍ଚିଗଲା ବାପାଙ୍କ ପାଖରେ। କାଶ୍ୟପ ରାଗରେ ତାକୁ କଥା କହିଲେ ନାହିଁ, କାରଣ ଶିଶୁ ଯେତେବେଳେ, ପିଲାମାନେ ଯେତେବେଳେ ଅପରାଧ କରନ୍ତି, ବାପା ମାଆଙ୍କୁ ଭଲ ଲାଗିବ? ଜଗତଟା ଯାକ ଯଦି ପିଲାମାନଙ୍କୁ କିଛି କହିଦେ, ମା ବାପାଙ୍କୁ ଭଲ ଲାଗିବ? କଶ୍ୟପ କଥା କହିଲେ ନାହିଁ ହିରଣ୍ୟାକ୍ଷକୁ। ଦିତିଙ୍କ ପାଖକୁ ମଧ୍ୟ ଗଲା। ଦିତି କହିଲେ, ରେ ପାମର, କାହିଁକି ମୋ ଗର୍ଭରୁ ଜାତ ହେଉଥିଲୁ? ପିତା ମାତା ଉଭୟଙ୍କ ଠାରୁ ତିରସ୍କାର ପାଇଲା, ପଳେଇ ଆସିଲା ହିରଣ୍ୟାକ୍ଷ। ବ୍ରହ୍ମାଙ୍କ ନାସିକାରୁ ଭଗବାନ ଶ୍ରୀ ହରି ନୀଳ ରଙ୍ଗର ବରାହ ରୂପ ଧାରଣ କରି ବାହାରି ପଡ଼ିଲେ ପ୍ରଭୁ। ଆଉ ବ୍ରହ୍ମାଙ୍କର ମାନେ ନାସିକାରୁ ଯେତେବେଳେ ପ୍ରଭୁ ଶ୍ରୀ ହରି ବାହାରିଛନ୍ତି, ଭଗବାନ ବରାହ ବୋଲି, ବରାହ ଭଗବାନ କି ଜୟ। ବରାହଙ୍କର ଦାନ୍ତ ଦୁଇଟି ହେଉଛି ମାନେ କାଳାନ୍ତକ କୁନ୍ତ ପ୍ରାୟ, ମାନେ ତୀକ୍ଷ୍ଣ ମୁନ ବରାହଙ୍କର ଦାନ୍ତ। ଭଗବାନ ବରାହ ରୂପ ଆଦି ବରାହ। ଆଉ 2 ଯୋଜନ ଦୀର୍ଘ ଦାନ୍ତରେ, 2 ଯୋଜନ ଦୀର୍ଘ, ଏଡ଼ିକି ବଡ଼ ଦାନ୍ତ ମହାପ୍ରଭୁଙ୍କର, ମାନେ ମେରୁ ପର୍ବତ ବି ଫୁଟିଯିବ ସେ ଦାନ୍ତ। ଭଗବାନଙ୍କ ଆଖି ଜଳୁଛି, କୋଟି କୋଟି ସୂର୍ଯ୍ୟଙ୍କର ତେଜ ଯେମିତି, ସେମିତି ଭଗବାନ ବରାହଙ୍କର ଆଖି ଜଳୁଛି। କିରୀଟ କୁଣ୍ଡଳ ମନୋମୁଗ୍ଧକର ହୋଇଥାଏ ମହାପ୍ରଭୁଙ୍କର ବରାହ ରୂପ। ପ୍ରଭୁଙ୍କ ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ, ମାନେ ଯଜ୍ଞ ବରାହ ରୂପ ଧାରଣ କରି ପାତାଳକୁ ବିଜୟ କଲେ ମହାପ୍ରଭୁ। କ୍ଷୀରପାନ କରି, ମାନେ ଏପଟେ କ୍ଷୀରପାନ କରିନି ହିରଣ୍ୟାକ୍ଷ, କ୍ଷୀର ପାନ କରି ନ ପାରି ଯେତେବେଳେ କ୍ରୋଧ ଜର୍ଜରିତ ହିରଣ୍ୟାକ୍ଷର ପଥ ଓଗାଳିଲେ ପ୍ରଭୁ ଯଜ୍ଞ ବରାହ, ମନ୍ଦର ପର୍ବତ ସମାନ କାୟା, ଆଉ ମାନବର ମଣିଷ ଦେହରେ ବରାହ ମୁଖ, ମାନବର ଦେହରେ ବରାହ ମୁଖ।
ତାଙ୍କୁ ଦେଖିକିରି ହିରଣ୍ୟାକ୍ଷ କହିଲା, ତୁ ପରା ଜଗତରେ ଈଶ୍ୱର, ଏପରି ରୂପ କାହିଁକି ଧରିଛୁ? ହିରଣ୍ୟାକ୍ଷ କହୁଛି ପ୍ରଭୁଙ୍କୁ। ଏମିତି କହିକିରି ଯେତେବେଳେ ଗଦା ପ୍ରହାର କଲା, ପ୍ରଭୁ ଯଜ୍ଞବରାହ ଅନ୍ତରୀକ୍ଷକୁ ପଳେଇଲେ। ମାନେ ଦୈତ୍ୟ ଗଦା ପ୍ରହାର, ପ୍ରଭୁଙ୍କ ଦେହରେ ସେ ଗଦା ବାଜିନି, ପାତାଳପୁର ଦୁଲୁକି ଗଲା। ତେଣୁ ପୁଣି ଥରେ ଗଦା ଉଠେଇକିରି ଧରିଲା, ପ୍ରଭୁ ପୁଣି ଜଳ ଭିତରେ ବୁଡ଼ିଗଲେ। ଦୈତ୍ୟ ହିରଣ୍ୟାକ୍ଷ କହିଲା, ତୁ ପରା ଜଗତ କର୍ତ୍ତା, ମତେ ଦେଖିକିରି କେମିତି ମାନେ କେଉଁଠି ଲୁଚିଲୁ? ଭଗବାନ ଯଜ୍ଞବରାହ ଯେତେବେଳେ ଦୈତ୍ୟର କଟୁ ବଚନ ଶୁଣିଛନ୍ତି, ମହାପ୍ରଭୁ ସାମ୍ନାକୁ ଆସିଲେ। ଆଉ ହିରଣ୍ୟାକ୍ଷ କହୁଛି ପ୍ରଭୁଙ୍କୁ, ଆଜି ତୋ ଦାନ୍ତ ଭାଙ୍ଗିଦେବି, ଆଜି ସହିପାରିବୁ ତ? ଏତିକି କହିକିରି ଯେତେବେଳେ ହିରଣ୍ୟାକ୍ଷ ଗଦା ପ୍ରହାର କରିଛି, ପ୍ରଭୁ ବରାହ ବିଦ୍ୟୁତ ବେଗରେ ଆଡ଼ ହୋଇଗଲେ। ପ୍ରଭୁ ଯଜ୍ଞବରାହ ହୁଙ୍କାର କରିକିରି ନିଶ୍ୱାସ ଛାଡ଼ିଲେ। ଆଉ ସେ ନିଶ୍ୱାସରେ ବାମନାସା ପଟୁ ଏକ ବରାହ ଜାତ ହେଲା, ଆଉ ଗୋଟିଏ ବରାହ ଜାତ ହେଲା। ମାନେ ତାର ଦାନ୍ତ 12 ଯୋଜନ ବ୍ୟାପୀ। ପୁଣି ତାର ମହାତେଜମୟ ରୂପ ଦେଖିକିରି ଦୈତ୍ୟ ଭୟଭୀତ ହେଇଗଲା। ସେଇ ଶୁକ୍ଳ ବରାହ ମୂର୍ତ୍ତିକୁ ଦେଖିକିରି ହିରଣ୍ୟାକ୍ଷ ଶକ୍ତିହୀନ ହେଇଗଲା। ଯାହା ଶକ୍ତି ଥିଲା ଆଉ ଶକ୍ତି ନାହିଁ, ଶକ୍ତି ଶୂନ୍ୟ ହେଇଗଲା। ବରାହ ଅବତାର ଧାରଣ କରି ଭଗବାନ ହିରଣ୍ୟାକ୍ଷ ଦୈତ୍ୟର ଶରୀରକୁ ଦାନ୍ତରେ ଚିରି ପକେଇଲେ ମହାପ୍ରଭୁ। ସେ ବରାହଙ୍କ ଦାନ୍ତ ଅତି ତୀକ୍ଷ୍ଣ ଆଉ ପ୍ରଚଣ୍ଡ ଥିବାରୁ ହିରଣ୍ୟାକ୍ଷର ଶରୀର ଖଣ୍ଡ ଖଣ୍ଡ ହୋଇ ପାତାଳରେ ସବୁ ଛିଣ୍ଡି ପଡ଼ିଲା। ପୃଥିବୀ ହିରଣ୍ୟାକ୍ଷର ମୁଣ୍ଡ ଉପରେ ଥିବାରୁ ଯେତେବେଳେ ସେ ପ୍ରାଣ ହାରି ପଡ଼ିଲା, ପୃଥିବୀକୁ ପ୍ରଭୁ ପ୍ରଥମରେ ମାନେ ହୋଇଥିବା ଯେଉଁ ବରାହ ରୂପରେ ତାଙ୍କ ଦନ୍ତ ଅଗ୍ରରେ ଧରିଦେଲେ। ଆଉ ଯେଉଁ ଦ୍ୱିତୀୟ ବରାହ ମାନେ ଶ୍ୱେତ ବରାହ ରୂପରେ ପୃଥିବୀ ପୃଷ୍ଠରେ ରହିଛନ୍ତି, ସେଇ ମାନେ ଦୈତ୍ୟ ହିରଣ୍ୟାକ୍ଷ ବଧ ହେବା ଜାଣିକିରି ଦେବତାମାନେ ପ୍ରଭୁ ବରାହଙ୍କ ମସ୍ତକରେ ପୁଷ୍ପବୃଷ୍ଟି କଲେ। ବରାହ ଅବତାରର କଥା। ଆଉ ଏଇ ଯେଉଁ ଭୂଦେବୀ ହେଉଛନ୍ତି, ସେଇ ଭୂଦେବୀ ପୃଥିବୀ ଦେବୀ ଏବଂ ସରସ୍ୱତୀ। ଭୂଦେବୀଙ୍କୁ ସରସ୍ୱତୀ ମଧ୍ୟ କୁହାଯାଏ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କିଏ ଦେବୀ ଧନ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। ସରସ୍ୱତୀ ତାଙ୍କର ଛାମୁରେ ବୀଣା ଯନ୍ତ୍ର ବଜାଉଛନ୍ତି। ତାଙ୍କୁ ସେ ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ଠାକୁର ମଣିମା ହେଉଛନ୍ତି ଭୂଦେବୀ। ଏବଂ ବିଜେ ପ୍ରତିମା ଶ୍ରୀଦେବୀ, ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ ଆମେ ବିଭିନ୍ନ ସମୟରେ ଆମେ ଦର୍ଶନ କରିଛେ ଭଗବତୀଙ୍କର। ଯେ ଶ୍ରୀଦେବୀ ଭଗବତୀ ଲକ୍ଷ୍ମୀ ସୁବର୍ଣ୍ଣ ପ୍ରତିମା ମହାପ୍ରଭୁଙ୍କର। ଏବଂ ଚନ୍ଦନ ଯାତ୍ରା ସମୟରେ ଆମେ ଯେପରି ଦେଖିଛେ ମଦନ ମୋହନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ ଏବଂ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସବୁ ସପ୍ତଧା ବିଗ୍ରହ, ସପ୍ତାବରଣ ବିଗ୍ରହ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ବିଜେ ପ୍ରତିମା ଶ୍ରୀଦେବୀ। ତେଣୁ ମହାପ୍ରଭୁଙ୍କର ଏହିପରି ଭାବରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବିଶେଷ ଯାନି ଯାତ୍ରା ପର୍ବପର୍ବାଣୀରେ ଆପଣମାନେ ଦେଖିଥିବେ। ଏହିପରି ଭାବରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଭିନ୍ନ ଯାନିଯାତ୍ରାରେ ମହାପ୍ରଭୁଙ୍କର ତ କିଛି ନା କିଛି ମାନେ ଅନେକ ଯାତ୍ରା ଏଠି ପ୍ରଭୁଙ୍କର। ତେଣୁ ତାଙ୍କର ବିଭିନ୍ନ ନୀତିକାନ୍ତିରେ ବିଜେ ହୁଅନ୍ତି ବିଜେ ପ୍ରତିମା। ବିଜେ ପ୍ରତିମାଙ୍କ ମଧ୍ୟରେ ଏକମାତ୍ର ସୁବର୍ଣ୍ଣ ପ୍ରତିମା।
ମା ସାନ୍ତାଣୀ ଶ୍ରୀଦେବୀ, ଶ୍ରୀଦେବୀ ଭୂଦେବୀ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଆଜି ଶ୍ରୀମନ୍ଦିରରେ ଯେହେତୁ ଆଜି ଗୁରୁବାର, ମାଜଣା ନୀତି ଏବଂ ଏକାନ୍ତ ନୀତି, ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଦର୍ଶନ, ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଯେହେତୁ ଗୁରୁବାର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି କ'ଣ ନା ଏକାନ୍ତ ମାଜଣା। ଏବଂ ଯେଉଁ କଥା ଆମେ କହୁଥିଲେ ଶ୍ରୀଦେବୀଙ୍କ କଥା, ଯାସା ପଦ୍ମାସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବର୍ଣ୍ଣିତା ଶୁକ୍ଳବସ୍ତ୍ର ଉତ୍ତରୀୟା। ଶ୍ରୀଦେବୀ ହେଉଛନ୍ତି, ଆପଣ ଦେଖିବେ ରତ୍ନମଣ୍ଡପରେ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ହେଉଛନ୍ତି ଶ୍ରୀଦେବୀ ଅନ୍ୟତମ। ମାନେ ମହାପ୍ରଭୁଙ୍କ ସମ୍ମୁଖ ବାମ ଭାଗରେ ଯେଉଁ ସୁବର୍ଣ୍ଣ ନିର୍ମିତ ପ୍ରତିମା ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀ ଭଗବାନ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି ଶ୍ରୀଦେବୀ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ଚତୁର୍ଧା ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିରାଜମାନ କରିଛନ୍ତି। ତ ମହାପ୍ରଭୁ ନୀଳ ଶୈଳପତି ଶ୍ରୀ ଜଗନ୍ନାଥ, ତାଙ୍କର ନାମ ଦେଖନ୍ତୁ, ଜଗନ୍ନାଥ ନାମ କେତେ ନାମ ରହିଛି ଦାରୁ ବ୍ରହ୍ମଙ୍କର, ଅସଂଖ୍ୟ ନାମ। ସେ ନାମ ମଧ୍ୟରୁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ। ମହାପ୍ରଭୁଙ୍କର ଏଇ ଜଗନ୍ନାଥ ନାମରେ ଦେଖନ୍ତୁ ମହାପ୍ରଭୁ କେତେ କୃପା କରିଛନ୍ତି। ଜଗତ ତାଙ୍କର, ଜଗତର ସେ ନାଥ ଅଟନ୍ତି, ଜଗତର ପ୍ରଭୁ। ତାଙ୍କୁ ଦେଖିବା ପାଇଁ କେତେ ଲୋକ ନୀତି ଆସୁଛନ୍ତି, କେତେ ଲୋକଙ୍କର କଥା ବୁଝୁଛନ୍ତି ମହାପ୍ରଭୁ। ଏମିତି ଗୋଟେ ରୋଷେଇ ଘର ଏଠି ଅଛି, ଯେତେ ଲୋକ ଆସିଲେ ତାଙ୍କର ନିଅଣ୍ଟ ହେବନି କେତେବେଳେ, କିଛି ନା କିଛି ସେ ପାଇକିରି ଯିବ। ତାଙ୍କ ପରି ଠାକୁର ଆଉ କିଏ ଅଛନ୍ତି ଜଗତରେ? କେହି ନାହାନ୍ତି। ତାଙ୍କ ତୁଳନା କାହା ସହିତ କରାଯାଇ ନପାରେ। କେଡ଼େ ଦୟାଳୁ, କେଡ଼େ କୃପାଳୁ ଜଗନ୍ନାଥ ମହାପ୍ରଭୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କଥା ଏଠି ରହସ୍ୟମୟ। ସେହିପରି ଶ୍ରୀମନ୍ଦିରରେ ଶ୍ରୀଦେବୀ, ଶ୍ରୀଦେବୀ ହେଉଛନ୍ତି ସୁବର୍ଣ୍ଣ ପ୍ରତିମା। ଯେଉଁ ଆଜି ଯେଉଁ ମାଜଣା ଗୁରୁବାର, ଶ୍ରୀଦେବୀ ଭୂଦେବୀ ମଦନ ମୋହନ ମାଜଣା ଗୁରୁବାରରେ ମହାପ୍ରଭୁଙ୍କର କରାଯାଇଥାଏ। ଶ୍ରୀଦେବୀ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଅନ୍ୟତମ। ଏ ହେଉଛନ୍ତି ସୁବର୍ଣ୍ଣ ବିଗ୍ରହ।
ଭାବରେ ଆମେ ଦର୍ଶନ କରୁଛେ। ଯେଉଁ ଅରୁଣସ୍ତମ୍ଭ ପାଖରେ ଦୀପଟି ଦେଖୁଛନ୍ତି, ଗୋଟେ ଲକ୍ଷ୍ୟ କରନ୍ତୁ, ସେ ଦୀପ ଉପରେ ସମସ୍ତେ ହାତ ରଖୁଛନ୍ତି। ଆଳତି ରୂପରେ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ ସହିତ ସେ ଦୀପ ଉପରେ ମାନେ ହାତ ରଖି ଦେଉଛନ୍ତି ଆଳତି ଉପରେ। ତେଣୁ ଶ୍ରଦ୍ଧା ବିଶ୍ୱାସ ଏଠି ସ୍ପର୍ଶରେ ଆନନ୍ଦ। ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଏଠି ସ୍ତମ୍ଭ ସୁଦର୍ଶନ, ଏଠି ସ୍ତମ୍ଭ ଆକାରରେ ପ୍ରବେଶ କରିବା, ଆପଣ ଗୋଟିଏ ସ୍ତମ୍ଭକୁ ସ୍ପର୍ଶ କରିକିରି ପ୍ରବେଶ। ଆଉ ମହାପ୍ରଭୁଙ୍କର ଦର୍ଶନ କୁହାଗଲା ଗୋଟିଏ ସେଇ ସ୍ତମ୍ଭ ମାନେ ଖୁମ୍ବ ପାଖରେ, ଗରୁଡ଼ ଖୁମ୍ବ, ଅରୁଣ ଖୁମ୍ବ। ଅନେକ କଥା ଆମେ ଦର୍ଶନ କରୁଛେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁଣ୍ୟ ନୀଳାଚଳ ଧାମରୁ। ତେଣୁ ଆସିତ କୃତଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନୋ ମହାନୃପ ସୂର୍ଯ୍ୟବଂଶେଷ ଧର୍ମାତ୍ମା ସ୍ରଷ୍ଟାଃ ପଞ୍ଚମ ପୁରୁଷ। ଧନ୍ୟ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ। ଏଡ଼େ ବଡ଼ ଦେଉଳ କଲେ, ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ, ରାତ୍ର ଅର୍ଦ୍ଧମାନିତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ 3 ଘଡ଼ି ଶୟନ କରିବେ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ହେ ମହାପ୍ରଭୁ, ଏହି ବର, ଏହି ବର ଦିଅନ୍ତୁ ପ୍ରଭୁ। ଭଗବାନ କହିଲେ, ଆଉ କ'ଣ ମାଗୁଛ? ତୁମ୍ଭେ ଯେବେ ବରଦେବ ମାଗୁଅଛି ମୁହିଁ, ମୋହ ବଂଶରେ କେହି ନଥିବେ ଗୋସାଇଁ। ମୋ ବଂଶରେ କାହାକୁ ରଖିବେନି। କେଡ଼େ ବଡ଼ କଥା ଇନ୍ଦ୍ରଦ୍ୟୁମ୍ନ କହିଦେଲେ। ତେଣୁ ଦାନ ଦେଇକିରି ଆଉ ଦାନ କଥା ଭାବିବା, କ'ଣ ଦେଇଛି ତାଟା ଭାବିବା କଥା ନୁହଁ, ମହାପାପ। ତେଣୁ ଦାନ କରି ସେ କଥାକୁ ଭାବିବା ମଧ୍ୟ ମହାପାପ। ଇନ୍ଦ୍ରଦ୍ୟୁମ୍ନ ସେଇଥିପାଇଁ କହିଲେ, ମହାପ୍ରଭୁ ମୋ କୂଳରେ କାହାକୁ ରଖିବେ ନାହିଁ। ମହାପ୍ରଭୁ ଏଡ଼େ କୃପାଳୁ, ଆଜି ପର୍ଯ୍ୟନ୍ତ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି ପ୍ରଭୁ ଦେବ ଦୀପାବଳିରେ। ଶ୍ରବଣ କରୁଥିଲେ ବିଜେ ପ୍ରତିମା ଶ୍ରୀଦେବୀଙ୍କ ସମ୍ପର୍କରେ। ଭଗବତୀ ଶ୍ରୀଦେବୀ ଲକ୍ଷ୍ମୀ ଯେଉଁ ଦେବୀ ହେଉଛନ୍ତି ଆଦ୍ୟା ମହାଲକ୍ଷ୍ମୀ, ମାନେ ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିରର କର୍ତ୍ରୀ ପତ୍ନୀ, ଭଗବାନ ଶ୍ରୀ ଜନାର୍ଦ୍ଦନଙ୍କର ପରିବେଷଣକାରୀ ମହାଲକ୍ଷ୍ମୀ। ଆମେ ଯେଉଁ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ମହାଲକ୍ଷ୍ମୀଙ୍କର ଶ୍ରୀଦେବୀ ମହାପ୍ରଭୁଙ୍କ ସହିତ ନିତ୍ୟ ବାସ କରନ୍ତି। ତେଣୁ ଲକ୍ଷ୍ମୀ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରଭୁଙ୍କ ବକ୍ଷସ୍ଥଳରେ ନିତ୍ୟ ନିବାସ କରନ୍ତି ଲକ୍ଷ୍ମୀ ସାନ୍ତାଣୀ। ଲଖ ଧାତୁରୁ ଲକ୍ଷ୍ମୀଙ୍କର ଇଏ ଯେଉଁ ନିର୍ବାଚନ କରାଯାଇଥାଏ, ମାନେ ଅର୍ଥ କ'ଣ? ଦର୍ଶନ ଅଙ୍କନ। ମାନେ ଋଗ୍ବେଦରେ ଲକ୍ଷ୍ମୀଙ୍କର ଅନେକ ବର୍ଣ୍ଣନା ରହିଛି। ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି ଶ୍ରୀ, ଶ୍ରୀଦେବୀ, ଶ୍ରୀ ବୋଲି ବର୍ଣ୍ଣନା କରାଯାଇଛି। ବିଶ୍ୱପାଳ ବିଷ୍ଣୁଙ୍କର ପାଳନାତ୍ମିକା ମହାଶକ୍ତି ଲକ୍ଷ୍ମୀ ଦେବୀ, ମାନେ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଧନ ଐଶ୍ୱର୍ଯ୍ୟର ମହାଦେବୀ ଶ୍ରୀଦେବୀଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ କିଞ୍ଚିତ କଥା। ବରାହ ଅବତାର ସମ୍ପର୍କରେ ମଧ୍ୟ ଆମେ ଶ୍ରବଣ କରୁଥିଲେ। ଆରମ୍ଭରୁ ଶ୍ରୀମତ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଶ୍ରବଣ କରି ଅର୍ଥକୁ ମଧ୍ୟ ଆମେ ଜାଣିଥିଲେ। ଏ ତ ସମୟ ଆସି ଉପସ୍ଥିତ, ସମୟ ହାତରେ ଆମେ ସମସ୍ତେ ବନ୍ଧା। ତେଣୁ ମହାପ୍ରଭୁଙ୍କର କଥାକୁ ବାଣୀକୁ ଅକିଞ୍ଚନ ବିରାମ ଦେବ। ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆସନ୍ତୁ ଅବଗତ ହେଇଯିବା। ମହାପ୍ରଭୁଙ୍କୁ ପ୍ରଣାମ କରି ତାଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।